ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଗଣେଶ ଚତୁର୍ଥୀ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ଏହି ପର୍ବ ସମସ୍ତ ଦେବତାଙ୍କ ମଧ୍ୟରେ ପ୍ରଥମ ଆରାଧ୍ୟ ଭଗବାନ ଗଣେଶଙ୍କର ପୂଜା କରିବା ଏବଂ ତାଙ୍କୁ ପ୍ରସନ୍ନ କରିବାର ସବୁଠୁ ଭଲ ଅବସର ହୋଇଥାଏ। ଚଳିତ ବର୍ଷ ଗଣେଶ ଚତୁର୍ଥୀ 10 ସେପ୍ଟେମ୍ବର 2021ରେ ପାଳନ କରାଯିବ। ସାରା ଦେଶରେ ଏହି ଦିନଠାରୁ 10 ଦିନର ଗଣେଶୋତ୍ସବ ଆୟୋଜିତ କରାଯାଏ। ଏହି ଦିନରେ ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କ ପସନ୍ଦର ଏହି 10ଟି ଭୋଗ ଲଗାଯାଏ। ମାନ୍ୟତା ରହିଛି ଯେ ଗଣେଶ ଭଗବାନଙ୍କ କୃପାରୁ ରିଦ୍ଧି ସିଦ୍ଧି ଏବଂ ସୁଖ ଏବଂ ଶାନ୍ତି ପ୍ରାପ୍ତ ହୋଇଥାଏ। ତାହେଲେ ଚାଲନ୍ତୁ ଜାଣିବା ସେ ଭୋଗ ସବୁ କ'ଣ। ମୋଦକ। ଗଣେଶ ପୂଜା ଦିନ ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରାଯାଏ। ଏହା ହେଉଛି ତାଙ୍କ ଜନ୍ମୋତ୍ସବ। ସେଥିପାଇଁ ତାଙ୍କୁ ଏହି ଦିନ ତାଙ୍କର ସବୁଠୁ ପ୍ରିୟ ମୋଦକ ଭୋଗ ଲଗାଯାଏ। ଏହାପରେ ଆସିବ ମୋତିଚୁର ଲଡୁ। ଗଣେଶଙ୍କୁ ମୋତିଚୁର ଲଡୁ ଭାରି ପସନ୍ଦ। ସେଥିପାଇଁ ଗଣେଶ ପୂଜା ଦିନ ତାଙ୍କ ନିକଟରେ ମୋତିଚୁର ଲଡୁର ବି ଭୋଗ ଚଢ଼ାନ୍ତୁ। ଏହାପରେ ଆସିବ ବେସନ ଲଡୁ। ଭଗବାନ ଶ୍ରୀ ଗଣେଶଙ୍କର ବେସନ ଲଡୁ ଅତି ପ୍ରିୟ। ସେଥିପାଇଁ 10 ଦିନ ମଧ୍ୟରୁ ଗୋଟିଏ ଦିନ ବେସନ ଲଡୁର ପ୍ରସାଦ ଚଢ଼ାନ୍ତୁ। ଏହାପରେ ଆସିବ କ୍ଷୀରି। କଥା ଅନୁସାରେ ମାତା ପାର୍ବତୀ ଯେତେବେଳେ ମହାଦେବଙ୍କ ପାଇଁ କ୍ଷୀରି ବନାଉଥିଲେ, ପୁତ୍ର ଗଣେଶ ସବୁ ପିଇ ଦେଉଥିଲେ। ସେଥିପାଇଁ ତାଙ୍କ ପାଖରେ କ୍ଷୀରି ଅବଶ୍ୟ ଭୋଗ ଲଗାନ୍ତୁ। ଏହାପରେ ଆସିବ କଦଳୀ। ସନାତନ ଧର୍ମରେ କଦଳୀକୁ ଉତ୍ତମ ଭୋଗ ରୂପେ ଧରାଯାଏ ଏବଂ ଏହା ଭଗବାନ ଗଣେଶଙ୍କର ବି ବେଶୀ ପସନ୍ଦ। ଏହାପରେ ଆସିବ ନଡ଼ିଆ। ଧାର୍ମିକ କାର୍ଯ୍ୟ ପାଇଁ ନଡ଼ିଆ ଅତ୍ୟନ୍ତ ଶୁଭ। 10 ଦିନ ମଧ୍ୟରୁ ଗୋଟିଏ ଦିନ ଶ୍ରୀ ଗଣେଶଙ୍କ ପାଖରେ ନଡ଼ିଆ ଭୋଗ ମଧ୍ୟ ଲଗାନ୍ତୁ। ନଡ଼ିଆ ପରେ ଆସିବ ଲହୁଣୀଯୁକ୍ତ କ୍ଷୀରି। ଲହୁଣୀ କ୍ଷୀରି ପ୍ରସ୍ତୁତ କରି ଭଗବାନ ଶ୍ରୀ ଗଣେଶଙ୍କୁ ଚଢ଼ାନ୍ତୁ। ଏହା ତାଙ୍କର ଅତି ପ୍ରିୟ ହୋଇଥାଏ। ଶେଷରେ ଆସିବ ହଳଦିଆ ରଙ୍ଗର ମିଠେଇ। କହି ରଖୁଛୁ, ହଳଦୀ ରଙ୍ଗ ହେଉଛି ଗଣେଶଙ୍କର ଅତି ପ୍ରିୟ। ସେଥିପାଇଁ ହଳଦୀ ରଙ୍ଗର ମିଠା ଅବଶ୍ୟ ଭୋଗ ଲଗାନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।